ଭୁବନେଶ୍ୱରରେ ଖୋଲିଲା ମେଗା ଆଇଟି ମଲ୍ ଇନଫୋଜୋନ୍ ରିଟେଲ୍ ସପ୍। ରାଜଧାନୀ ଭୁବନେଶ୍ୱର ଶହୀଦ ନଗରସ୍ଥିତ ପ୍ଲଟ୍ ନମ୍ବର 552ରେ ଖୋଲିଲା ଓଡ଼ିଶା ବୃହତ୍ତମ କମ୍ପ୍ୟୁଟର ଆସେସରିଜ୍ ଡିଷ୍ଟ୍ରିବ୍ୟୁଟର ଇନଫୋଜୋନ୍ ପ୍ରଥମ ରିଟେଲ୍ ସପ୍, ଯାହା ଓଡ଼ିଶାର ସବୁଠାରୁ ବଡ଼ ଆଇଟି ମଲ୍। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଭୁବନେଶ୍ୱର ଏକାମ୍ରର ବିଧାୟକ ବାବୁ ସିଂ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠାରୁ ହିଟ୍ ଯୋଡ଼ି ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଇନଫୋଜୋନ୍ର ପ୍ରତିଷ୍ଠାତା ଓ ସିଇଓ ଶ୍ରୀ ରାକେଶ ମହାପାତ୍ର। ଏହି ଅବସରରେ ସିଇଓ ରାକେଶ ମହାପାତ୍ର କହିଥିଲେ ଯେ ଆମେ 2006ରୁ ଭୁବନେଶ୍ୱରରେ କମ୍ପ୍ୟୁଟର ଆସେସରିଜ୍ ଡିଷ୍ଟ୍ରିବ୍ୟୁଟର ଭାବରେ ଗ୍ରାହକମାନଙ୍କୁ ଉତ୍ତମ ଉଚିତ ମୂଲ୍ୟରେ ପ୍ରଡକ୍ଟସ୍ ବିକ୍ରୟ କରିବା ସହ ଗ୍ରାହକଙ୍କ ବିଶ୍ୱାସ ଭାଜନ ହେବାରେ ସଫଳ ହୋଇଛୁ। ଆମ ରିଟେଲ ସପ୍ରେ ସମସ୍ତ ଲୋକପ୍ରିୟ ବ୍ରାଣ୍ଡ ଯେପରିକି ଆସର, ଆସସ୍, MSI, Dell, HP, Lenovo, Gigabyte, Portronics ଓ ଏପ୍ସନ୍ ପରି ବହୁ ନାମୀ ଦାମୀ ବ୍ରାଣ୍ଡର କମ୍ପ୍ୟୁଟର ଓ ଆସେସରିଜ୍ ଉପଲବ୍ଧ ଅଛି। ଉପସ୍ଥିତ ଅତିଥିମାନେ ରିଟେଲ ସପ୍ର ଉନ୍ନତି କାମନା କରିବା ସହିତ ଏହି ମେଗା ଆଇଟି ମଲ୍ରୁ ଗ୍ରାହକମାନେ ଉଚିତ ମୂଲ୍ୟରେ ବିଶ୍ୱସ୍ତରୀୟ କମ୍ପ୍ୟୁଟର ଓ ଆସେସରିଜ୍ ଅତି ସହଜରେ ପାଇପାରିବେ ବୋଲି କହିଥିଲେ। Bureau report, Live Now TV.
Digital ଯୁଗ, ଡିଜିଟାଲ ଯୁଗରେ ଯେତେବେଳେ ଆମେ ମୋବାଇଲ ହଉ, କମ୍ପ୍ୟୁଟର ହଉ କିମ୍ବା କୌଣସି ଡିଜିଟାଲ ଆସେସରିଜ୍ କଥା କହୁ, ବିନା ଡିଜିଟାଲ ଆସେସରି ଆମେ କୌଣସି ପ୍ରକାର ଡିଜିଟାଲ ୱାର୍ଲଡର କୌଣସି ପ୍ରକାର ଜିନିଷକୁ ବ୍ୟବହାର କରିପାରିବାନି। ତ ସେମିତି ଗୋଟେ ପ୍ରତ୍ୟେକ ଜିନିଷକୁ ଆଖିରେ ରଖିକି ଯାହା ଯାହା ଦରକାର ଗୋଟେ କମ୍ପ୍ୟୁଟର ରିଲେଟେଡ୍ କିମ୍ବା ଡିଜିଟାଲ ୱାର୍ଲଡ ରିଲେଟେଡ୍ ସବୁ ଜିନିଷକୁ ଯଦି ଗୋଟେ ଜାଗାରେ ପାଇବେ, ସେଇଟା ହେଉଛି ଆମର ଇନଫୋଜୋନ୍, ଯେଉଁଟା ଆଜି ଭୁବନେଶ୍ୱରରେ ଇନାଗୁରେଟ୍ ହେଇଛି। ବହୁତ ଖୁସିର କଥା ଯେ ଗୋଟେ ବହୁତ ସୁନ୍ଦର ମାଇଣ୍ଡ ସେଟ୍ର ସହିତ ଏଇଟାକୁ ଇନାଗୁରେଟ୍ କରାହେଉଛି। ଆଉ ୟାର ଯିଏ ଓନର୍ ଅଛନ୍ତି, ସିଏ ବର୍ତ୍ତମାନ ଯେତେବେଳେ ଆପଣ ସପିଂ କରିବା ପାଇଁ ଯାଆନ୍ତି, ଖାସ କରିକି କୌଣସି ଡିଜିଟାଲ ଜିନିଷ, ଆପଣଙ୍କ ମନରେ ସବୁବେଳେ ଥିବ ଯେ ଅନଲାଇନ୍ ପ୍ରାଇସ୍ କମ୍ ଥାଏ। ତ ଅନଲାଇନ୍ ପ୍ରାଇସ୍ଠୁ ଆହୁରି କମ୍ପିଟେଟିଭ୍ ପ୍ରାଇସ୍ରେ ଅଫଲାଇନ୍ କେମିତି ମିଳିବ, କେମିତି ଲୋକମାନେ ଦୋକାନରୁ ନିଜେ ଫିଜିକାଲି ଜିନିଷ ଦେଖିକିରି କମ୍ ପ୍ରାଇସ୍ରେ କିଣିପାରିବେ, ସେଇଭଳିଆ ଗୋଟେ ମାଇଣ୍ଡ ସେଟ୍ର ସହିତ, ଗୋଟେ ଉଦ୍ଦେଶ୍ୟର ସହିତ ଇନଫୋଜୋନ୍ ଆଜି ଇନାଗୁରେଟ୍ ହେଉଛି। ଅନଲାଇନ୍ ସପିଂ ନିହାତି ଭାବେ ଭଲ, କିନ୍ତୁ ଅନଲାଇନ୍ ସପିଂରେ ପ୍ରଡ଼କ୍ଟ ଆମ ପାଖେ ପହଞ୍ଚେ, ତାପରେ ଆମେ ତାକୁ ତର୍ଜମା କରୁ। କିନ୍ତୁ ଅଫଲାଇନ୍ ସପିଂର ଗୋଟେ ଜିନିଷ ଫାଇଦା ହେଉଛି, ଆମେ ପ୍ରଥମେ ପ୍ରଡ଼କ୍ଟକୁ ଦେଖୁ, ପରଖୁ ଆଉ ତାପରେ ଆମେ ତାକୁ କିଣୁ। ତ ନିହାତି ଭାବରେ ମୁଁ ଏଇଟାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି। ଆଉ ଆଶା କରିବି ଯେ ଇନଫୋଜୋନ୍ ଆମର ଭୁବନେଶ୍ୱର ଆଉ ଓଡ଼ିଶାର ଡିଜିଟାଲ ଲଭର, ଡିଜିଟାଲ କାମ କରୁଥିବା, ସବୁ ପ୍ରକାର ଟେକ୍ନୋଲୋଜିକୁ ଭଲ ପାଉଥିବା ଲୋକମାନଙ୍କୁ ବହୁତ ପ୍ରକାର ଜିନିଷ କ୍ୟାଟର କରିବ।
ସବ୍ୟସାଚୀ ମିଶ୍ର ସୋସିଆଲ ଆକ୍ଟିଭିଟିଜ୍ ଆଉ ସୋସିଆଲ ମିଡ଼ିଆରେ ବହୁତ ଫାଷ୍ଟ ଅଛନ୍ତି, ତ ସବ୍ୟସାଚୀ ମିଶ୍ର ଆସିବେ?
ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଞ୍ଜିନିୟରିଂ, ଆଉ ଆଜି ପର୍ଯ୍ୟନ୍ତ ଯଦିଓ ମୁଁ କଳାକାର ହେଇଛି ସତ, କିନ୍ତୁ ସେ ଇଞ୍ଜିନିୟରଟା କେଉଁଠି ନା କେଉଁଠି ବଞ୍ଚିଛି। ଆଉ ଯଦି ଆପଣଙ୍କର ମନେ ଥିବ, ପାଗଳ ପ୍ରେମୀ ଯେତେବେଳେ ରିଲିଜ୍ ହେଇଥିଲା ପ୍ରଥମ ଥର ପାଇଁ, ଅର୍କୁଟ ସେତେବେଳେ ଥାଏ, ସେତେବେଳକୁ ଇନଷ୍ଟାଗ୍ରାମ, ଫେସବୁକ୍ ନଥିଲା। ଅର୍କୁଟରେ ଗୋଟେ ପାଗଳ ପ୍ରେମୀ ଫ୍ୟାନ୍ କ୍ଲବ୍ ତିଆରି ହେଇଥିଲା। ଆଉ ଆମେ ପ୍ରଥମ ଥର ପାଇଁ ଗୋଟେ ୱେବସାଇଟ୍ ବି ତିଆରି କରିଥିଲୁ ଓଡ଼ିଆ ଫିଲ୍ମ ପାଇଁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଟେକ୍ନୋଲୋଜିକୁ ଛାଡ଼ିନି କି ମୋତେ ବି ଟେକ୍ନୋଲୋଜି କେବେ ଛାଡ଼ିନି। କୋଭିଡ଼ ସମୟ ହଉ କିମ୍ବା କୌଣସି ବି କଥା ହଉ, ଟେକ୍ନୋଲୋଜିକୁ ମୁଁ ସବୁବେଳେ ରେସପେକ୍ଟ ଦିଏ, କାହିଁକିନା ଟେକ୍ନୋଲୋଜିରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବା ଆଉ କଷ୍ଟ କଷ୍ଟ ଜିନିଷ ବହୁତ ସହଜରେ କରିପାରିବା। ତ ଟେକ୍ନୋଲୋଜିକୁ ରେସପେକ୍ଟ ଦିଏ, ସେଥିପାଇଁ ଟେକ୍ନୋଲୋଜି ମଧ୍ୟ ମୋତେ ବହୁତ ସାହାଯ୍ୟ କରେ।
ତ ସବ୍ୟ ଭାଇ, ଏଠୁ ଯେଉଁ ଏତେ ସାରା ଜିନିଷ ଅଛି, ଅର୍ଚ୍ଚିତାଙ୍କୁ କିଛି ଗିଫ୍ଟ ଦେବେ?
ଅର୍ଚ୍ଚିତାଙ୍କର ଟେକ୍ନୋଲୋଜି ସାଙ୍ଗେ ଜମା ପଡ଼େନି। ତାଙ୍କର ସବୁ ଡିଭାଇସ୍ ଖରାପ ହେଇଯାଏ, ତାଙ୍କର ସବୁ ପ୍ରୋବ୍ଲେମ୍ ହେଇଯାଏ, ଆଉ ମୁଁ ତାଙ୍କର ଟେକ୍ନୋଲୋଜିଟାକୁ ସବୁବେଳେ ନିଜେ ହ୍ୟାଣ୍ଡେଲ୍ କରେ। ତ ଅର୍ଚ୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଟା ହେଉଛି ମୁଁ, କାହିଁକିନା ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ୍ କରେ। ତ ତାଙ୍କୁ ସେ ଯାହା ଚାହିଁବେ, ମୁଁ ତାଙ୍କୁ ସେଇଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚ୍ଚିତାଙ୍କ ପାଇଁ ଆଉ କିଛି ହେବନି।
ସବ୍ୟସାଚୀ ଅନଲାଇନରେ ସପିଂ କରିବା ଭଲ ପାଆନ୍ତି ନା ଅଫଲାଇନ୍ ସପିଂ କରିବା ଭଲ ଲାଗେ?
ମୁଁ ଦୁଇଟା ଜିନିଷକୁ ଭଲ ପାଏ, ଅନଲାଇନ୍ ଆଉ ଅଫଲାଇନ୍। ମୋଷ୍ଟଲି ଯେତେବେଳେ ଆମେ କୌଣସି ଜିନିଷକୁ ଫିଜିକାଲି ଦେଖିକି ସପିଂ କରିବାକୁ, ଯେତେବେଳେ ଯେଉଁଟାକୁ ଆମେ କନଭେନ୍ସନାଲ୍ ମେଥଡ଼ ଅଫ୍ ସପିଂ ବୋଲି କହୁ, ସେଇଟାକୁ ମୁଁ ବେଶୀ ପ୍ରିଫର୍ କରେ। ତ ଯଦିଓ ଅନଲାଇନ୍ ମୁଁ ଜିନିଷକୁ ପରଖେ, କିନ୍ତୁ ସପିଂଟା ମୋତେ ସବୁବେଳେ ଅଫଲାଇନ୍ କରିବାକୁ ହିଁ ଭଲ ଲାଗେ।
ଆଚ୍ଛା, ଅନଲାଇନ୍
ଏବେକା ଟାଇମ୍ରେ ଆମ ଲାଇଫ୍ ଟିକେ ରହିଯାଅ। ଯଦି ଆମେ ଅପଡେଟେଡ୍ ନ ରହିବା, ଯାହା ବି ସଫ୍ଟୱେର୍ ଆସୁଛି ବା ଟେକ୍ନୋଲୋଜିରେ ଯେତିକି ଡେଭଲପମେଣ୍ଟ ହେଉଛି, ଯଦି ଆମେ ଅପଡେଟେଡ୍ ନ ରହିବା, ତ ଆମର ସେଇ ସ୍କିଲ୍ସକୁ ଆହୁରି ଅପଡେଟେଡ୍ ରଖିବା ପାଇଁକି ଏଇଭଳି ଗୋଟେ ଜାଗା ନିହାତି ଦରକାର ଥିଲା, ଯେଉଁଠିକି ପକେଟ୍ ଫ୍ରେଣ୍ଡଲି ୱେରେ ସମସ୍ତେ ନିଜ ନିଜକୁ ସୁହାଉଥିବା, ନିଜକୁ ଦରକାର ହେଉଥିବା କିଛି ବି ଜିନିଷ କିଣିପାରିବେ। ସେ ଲ୍ୟାପଟପ୍ କୁହନ୍ତୁ ବା ମାନେ କମ୍ପ୍ୟୁଟର ରିଲେଟେଡ୍ ଏନି ହାର୍ଡ଼ୱେର୍ କୁହନ୍ତୁ, ସବୁ ଏଭ୍ରିଥିଙ୍ଗ is available here. ଆଉ ସେତିକି ନୁହେଁ, ନିଜର ଏଣ୍ଟରଟେନମେଣ୍ଟ ପାଇଁକି ବି ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବି ଦେଖୁଥିଲି, ଛୋଟଠୁ ଆରମ୍ଭ କରି ମାନେ ପକେଟ୍ରେ ବି କ୍ୟାରି କରିପାରୁଥିବେ, ଘର ପାଇଁକି ବି। ସୋ ସେସବୁ ଜିନିଷ ଯେଉଁମାନେ କି ଟିକେ ମ୍ୟୁଜିକ୍ ଲଭର୍ସ, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଜାଗା।
ସବ୍ୟ ଭାଇ ଯେତେବେଳେ କହିଲେ ଅର୍ଚ୍ଚିତାଙ୍କୁ ସୋସିଆଲ ମିଡ଼ିଆ ହଉ କି IT ଯାହା ବି ସିଏ ହ୍ୟାଣ୍ଡେଲ୍ କରନ୍ତି, ତ ଅର୍ଚ୍ଚିତା ଗିଫ୍ଟ କିଛି ଦେବେ?
ଯୋଉଟା ସେ କହିଲେ ସେଟା ଆକ୍ଚୁଆଲି ଠିକ୍ କଥା। ଯୋଉ ଟାଇମ୍ରେ ଆକ୍ଚୁଆଲି ମୋର ପୁରା ଅର୍ଜେଣ୍ଟ କାମ ଥିବ, ଯେତେବେଳେ କିଛି ଗୋଟେ କିଛି ବି ଥିବ, ସେତେବେଳେ ହିଁ ପତା ନାହିଁ ମୋର ଲ୍ୟାପଟପ୍ କି ମୋ ଫୋନ୍ ସବୁ ଠିକ୍ଠାକ୍ ଚାଲିଥିବ, ଠିକ୍ ଟାଇମ୍ରେ ମୋର କ୍ରାସ୍ ହେଇଯାଇଥାଏ। ତ ସେଇ ଟାଇମ୍ରେ ହିଁ ସେ ହିଁ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଯେଉଁଟାକି ସବୁବେଳେ ସେ କୁହନ୍ତି ବି ମୁଁ ହେଲ୍ପ କଲି କଲି ବୋଲି। So and he takes the pride କି ମୁଁ ତୁମ କାମଟା କରିଦେଲି। ସୋ I think ମୋଠୁ ବେଶୀ ସେ ବୁଝିବେ ଟେକ୍ନୋଲୋଜି ବିଷୟରେ।
କେବଳ ଖାଲି IT ମ୍ୟାଟରରେ ହେଲ୍ପ କରନ୍ତି ନା?
ନା, କେବଳ କେବଳ କେବଳ।
କେବଳ IT ମ୍ୟାଟରରେ? ଆଉ କୌଣସି କାମରେ ହେଲ୍ପ କରନ୍ତିନି?
ଆଉ ସବୁଥିରେ ମୁଁ ଆଗରେ ଥାଏ, ସବୁଥିରେ ମୁଁ ହେଲ୍ପ କରେ ରାଦର। ସୋ ବଟ୍ ହଁ, ଯେଉଁ ଟାଇମ୍ରେ କି କିଛି ବି ନଥାଏ, ମୁଁ ଲିଟରାଲି ହେଲ୍ପଲେସ୍ ହେଇଯାଇଥାଏ, କାହିଁକିନା ଆମର ବହୁତ ଗୁଡ଼ିଏ କାମ ବି ହୁଏ ଓଭର the internet, ତ ଠିକ୍ ଟାଇମ୍ରେ ହିଁ ମୋର କାମଟା ହେଇପାରୁନଥିବ, ଅଟକି ଯାଇଥିବ, ତ ସେଇ ଟାଇମ୍ରେ କି ହେଲ୍ପସ୍ ମି। ତ I M sure କି ଏଇଭଳି ଗୋଟେ ଜାଗା ତାଙ୍କୁ ବି ହେଲ୍ପ କରିବ, ତାଙ୍କର ବି ଟେକ୍ନୋଲୋଜିର ଯେଉଁ ମାନେ ମାଇଣ୍ଡଟା ଅଛି, ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁକି ଆଉ ଟିକେ ମୋତେ
ସେ ଆଉ ଗୋଟେ କଥା କହିଥିଲେ ଯେ ମୁଁ ଅର୍ଚ୍ଚିତାଙ୍କୁ କିଛି ଗିଫ୍ଟ ଦେବିନି, ତାଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ ମୁଁ। କ'ଣ କହିବି?
ନାଇଁ, ସେଇଟା ବି ଫ୍ୟାକ୍ଟ, ସେଇଟା ଫ୍ୟାକ୍ଟ। ସବୁ ପ୍ରତିବର୍ଷ ବର୍ଥଡେରେ ବା ପ୍ରତିବର୍ଷ ସ୍ପେଶାଲ ଅକେଜନରେ ସେ ପଚାରନ୍ତି ମୁଁ କ'ଣ ଗିଫ୍ଟ ଦେବି, ଆଣ୍ଡ ମୁଁ ଲିଟରାଲି କିଛି ବି ଗିଫ୍ଟ ନିଏନି, because I have got the best gift of the world.
ଦୁଇ ଜଣଙ୍କୁ ଆମେ ଆଉ ଥରେ ପୁଣି ଥରେ କେବେ ପରଦାରେ ଦେଖିବାକୁ?
ଆପଣମାନଙ୍କ ଭଳି ମୁଁ ବି ସେତିକି ଉତ୍ସାହିତ ବା ଏକ୍ସାଇଟେଡ୍ ଅଛି, କାହିଁକିନା ସେଇଭଳି ଗୋଟେ ସବଜେକ୍ଟ ପାଇଁକି ଆମେ ଦୁଇ ଜଣ ଅପେକ୍ଷା କରୁଛୁ, କାହିଁକିନା ଦର୍ଶକମାନେ ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ବୋଧହୁଏ ସେଇଭଳି ସବଜେକ୍ଟ।